ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ବଢିଲା। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ବଢିଛି। ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ୬ ମାସ ବଢାଇଛନ୍ତି ରାଜ୍ୟ ସରକାର। 2024 ଜୁନ 30 ତାରିଖ ପର୍ଯ୍ୟନ୍ତ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ବଢାଇଛନ୍ତି ସରକାର। ଏବେ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ସରୁଥିଲା, ତାପରେ ମୁଖ୍ୟ ଶାସନ ସଚିବ କିଏ ହେବ ଏହି ଚର୍ଚ୍ଚା ହେଉଥିଲା। କିନ୍ତୁ ଚର୍ଚ୍ଚା ଏହା ବି ହେଉଥିଲା କି ହୁଏତ ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟକାଳ ଆହୁରି ସରକାର ବଢାଇ ପାରନ୍ତି। ଏବେ ଯାହା ଖବର ଆସି ପହଞ୍ଚୁଛି, ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ୬ ମାସ ବଢାଇଛନ୍ତି ରାଜ୍ୟ ସରକାର। 2024 ଜୁନ 30 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାଳ ବଢିଛି ପ୍ରଦୀପ ଜେନାଙ୍କର। ତ ପ୍ରଦୀପ ଜେନା ଆସନ୍ତା ବର୍ଷ ଜୁନ 30 ତାରିଖ ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ତୁଲାଇବେ। ଆଗକୁ ସାଧାରଣ ନିର୍ବାଚନ ଅଛି, ତେଣୁ ତା ପୂର୍ବରୁ ମୁଖ୍ୟ ଶାସନ ସଚିବ କିଏ ହେବେ, ଯଦି କିଏ ନୂଆ ଦାୟିତ୍ୱ ନିଅନ୍ତି ମୁଖ୍ୟ ଶାସନ ସଚିବ ହିସାବରେ, ତାଙ୍କର ଦାୟିତ୍ୱ ବା ତାଙ୍କର ଗୁରୁତ୍ୱ କେତେ ବଢିବ ସରକାରଙ୍କ ନୂଆ ସରକାରରେ ଦାୟିତ୍ୱ ନେବା ପରେ। କିନ୍ତୁ ଏବେ ଯାହା ସୂଚନା ମିଳୁଛି କି ସରକାର କାର୍ଯ୍ୟକାଳ ବଢାଇଛନ୍ତି। ପ୍ରଦୀପ ଜେନା ଯିଏକି ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ସମୟରେ ଅଛନ୍ତି, ଆହୁରି ୬ ମାସ ପର୍ଯ୍ୟନ୍ତ ରହିବେ। ତ ଜୁନ 30 ତାରିଖ ପର୍ଯ୍ୟନ୍ତ ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ ଭାବରେ ରହିବା ନେଇ ଯାହା ଘୋଷଣା ସରକାରଙ୍କ ତରଫରୁ ଏବେ ସୂଚନା ମିଳିପାରୁଛି।